ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଏଷ୍ଟର ପୁସ୍ତକ ତାର 6 ଅଧ୍ୟାୟ 14 ପଦରୁ 7 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆସନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ସେମାନେ ତାହା ସହିତ ଏରୂପ କଥାବାର୍ତ୍ତା କରୁ କରୁ ରାଜନପୁଂସକମାନେ ଆସି ଏଷ୍ଟରର ପ୍ରସ୍ତୁତ ଭୋଜକୁ ହାମନକୁ ନେବା ପାଇଁ ଚଞ୍ଚଳ ହେଲେ। ଏହି ରୂପେ ଏଷ୍ଟର ରାଣୀ ସହିତ ରାଜା ଓ ହାମନ୍ ଭୋଜନ କରିବାକୁ ଉପସ୍ଥିତ ହେଲେ। ରାଜା ସେଇ ଦ୍ୱିତୀୟ ଦିନ ଦ୍ରାକ୍ଷାରସ ପାନ କରିବା ବେଳେ ଏଷ୍ଟରକୁ ପୁନର୍ବାର କହିଲା, ଆଗୋ ଏଷ୍ଟର ରାଣୀ, ତୁମର ନିବେଦନ କଣ? ତାହା ତୁମକୁ ଦତ୍ତ ହେବ ଓ ତୁମର ପ୍ରାର୍ଥନା କଣ? ତାହା ଅର୍ଦ୍ଧେକ ରାଜ୍ୟ ପର୍ଯ୍ୟନ୍ତ ହେଲେ ହେଁ ସିଦ୍ଧ କରାଯିବ। ତେଣୁ ଏଷ୍ଟର ରାଣୀ ଉତ୍ତର ଦେଇ କହିଲା, ହେ ମହାରାଜ, ମୁଁ ଯେବେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଅଛି, ଆଉ ଯେବେ ମହାରାଜ ସନ୍ତୁଷ୍ଟ ହୁଅନ୍ତି, ତେବେ ମୋହର ନିବେଦନ ଅନୁସାରେ ମୋ ପ୍ରାଣ ଓ ମୋ ପ୍ରାର୍ଥନା ଅନୁସାରେ ମୋ ଲୋକମାନେ ମୋତେ ଦିଆଯାଆନ୍ତୁ। କାରଣ ଆମ୍ଭେମାନେ, ମୁଁ ଓ ମୋହର ଲୋକମାନେ ସଂହାରିତ ଓ ହତ ଓ ବିନଷ୍ଟ ହେବା ନିମନ୍ତେ ବିକ୍ରୀତ ହୋଇଅଛୁ। ଯେବେ ଆମ୍ଭେମାନେ କେବଳ ଦାସ ଦାସୀ ହେବା ପାଇଁ ବିକ୍ରୀତ ହୋଇଥାନ୍ତୁ, ତେବେ ଶତ୍ରୁ ମହାରାଜାଙ୍କର ଏହି କ୍ଷତି ପରିଶୋଧ କରି ନ ପାରିଲେ ହେଁ ମୁଁ ନୀରବ ରହନ୍ତି। ଏଥିରେ ଅକ୍ଷଶ୍ଵେରଶ ରାଜା ଏଷ୍ଟର ରାଣୀକି କହିଲା ଯେ ଏପରି କର୍ମ କରିବାକୁ ମନରେ ସାହସ ବାନ୍ଧିଅଛି, ସେ କିଏ ଓ ସେ କେଉଁଠାରେ ଅଛି? ଏଷ୍ଟର କହିଲା, ଏଇ ଦୁଷ୍ଟ ହାମନ୍ ଏକ ଜଣ ବିପକ୍ଷ ଓ ଶତ୍ରୁ। ତହିଁରେ ରାଜା ଓ ରାଣୀ ସାକ୍ଷାତରେ ହାମନ୍ ଭୀତ ହେଲା। ଆଉ ରାଜା କ୍ରୋଧରେ ଦ୍ରାକ୍ଷାରସ ପାନଶାଳାରୁ ଉଠି ରାଜଗୃହର ଉଦ୍ୟାନକୁ ଗଲା। ତହିଁରେ ରାଜା ଦ୍ୱାରା ଆପଣାର ଅମଙ୍ଗଳ ନିଶ୍ଚିତ ହୋଇଅଛି, ଏହା ଜାଣି ହାମନ୍ ଏଷ୍ଟର ରାଣୀ ନିକଟରେ ଆପଣା ପ୍ରାଣ ମାଗିବାକୁ ଠିଆ ହେଲା। ତେବେ ରାଜା ରାଜଗୃହର ଉଦ୍ୟାନରୁ ଦ୍ରାକ୍ଷାରସ ପାନଶାଳାକୁ ଲେଉଟି ଆସିଲା। ସେତେବେଳେ ଏଷ୍ଟର ଯେଉଁ ଆସନରେ ବସିଥିଲା, ହାମନ୍ ତହିଁ ଉପରେ ପଡ଼ିଥିଲା। ତେଣୁ ରାଜା କହିଲା, ଏ କଣ? ଗୃହ ମଧ୍ୟରେ ମୋ ସାକ୍ଷାତରେ ରାଣୀ କି ବଳାତ୍କାର କରିବ? ଏଇ କଥା ରାଜା ମୁଖରୁ ବାହାରିବା ମାତ୍ରେ ଲୋକମାନେ ହାମାନର ମୁଖ ଢାଙ୍କି ପକାଇଲେ। ଅନନ୍ତର ରାଜାର ସାକ୍ଷାତରେ ଉପସ୍ଥିତ ହର୍ବୋଣା ନାମକ ଏକ ନପୁଂସକ ରାଜାକୁ କହିଲା, ଦେଖନ୍ତୁ, ମହାରାଜାଙ୍କ ପକ୍ଷରେ ହିତଜନକ ସମ୍ବାଦଦାୟୀ ମର୍ଦ୍ଦଖୟ ନିମନ୍ତେ ହାମନ୍ 50 ହାତ ଉଚ୍ଚ ଫାଶୀ କାଠ ପ୍ରସ୍ତୁତ କରିଅଛି। ତାହା ହାମାନର ଗୃହରେ ସ୍ଥାପିତ ହୋଇଅଛି। ରାଜା କହିଲା, ତହିଁ ଉପରେ ଏହାକୁ ଫାଶୀ ଦିଅ। ଏଥିରେ ହାମନ୍ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀ କାଠ ପ୍ରସ୍ତୁତ କରିଥିଲା, ତହିଁ ଉପରେ ସେମାନେ ହାମାନକୁ ଫାଶୀ ଦେଲେ। ତହିଁରେ ରାଜାର କ୍ରୋଧ ଶାନ୍ତ ହେଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଦ୍ୱିତୀୟ ଥର ଭୋଜିରେ ପରିସ୍ଥିତିର ପରିବର୍ତ୍ତନ ହେଲା। ଏଥର ରାଜା ପଚାରିଲେ ଏଷ୍ଟରଙ୍କର ଇଚ୍ଛା। ଏଷ୍ଟର ନିଜ ଜୀବନ ଏବଂ ତାହାର ଲୋକଙ୍କ ଜୀବନ ବିପଦରେ ଅଛି ବୋଲି ପ୍ରକାଶ କଲା ଏବଂ ଏଥିର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହାମାନକୁ ଆକ୍ଷେପ କଲା। ଏଠାରେ ଏଷ୍ଟରଙ୍କର ପରିଚୟ ପ୍ରଥମ ଥର ପାଇଁ ପରିପ୍ରକାଶ ହେଲା ଏବଂ ହାମାନର ଯୋଜନା ଧରା ପଡ଼ିଗଲା। ରାଜାଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ହାମନ୍ ଏଷ୍ଟରକୁ ନିଜ ଜୀବନ ଭିକ୍ଷା କଲା, କିନ୍ତୁ ରାଜା ହାମାନକୁ ନିଜ ପ୍ରସ୍ତୁତ ଫାଶୀ ଖୁଣ୍ଟରେ ଫାଶୀ ଦେବାକୁ ଆଦେଶ ଦେଲେ। ଏଠାରେ ଈଶ୍ୱର କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖୁ। ଈଶ୍ୱର ନ୍ୟାୟ ବିଚାର କରନ୍ତି। ହାମାନର ଶେଷ ଦଶା ଭୟଙ୍କର ହେଲା। ଶେଷରେ ସେ ନିଜ ପ୍ରାଣ ରକ୍ଷା ନିମନ୍ତେ ଏଷ୍ଟରକୁ ନିବେଦନ କଲା, ଯାହା ତାର ମୃତ୍ୟୁ ଆଡ଼କୁ କଢ଼େଇ ନେଲା। ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟି ହୋଇ ସେ ତାର ଉପଯୁକ୍ତ ଶାସ୍ତି ଭୋଗିଲା। ଆସୁ, ଈଶ୍ୱର ଆମକୁ ଦଣ୍ଡ ଦେବା ଆଗରୁ ବା ତାଙ୍କ କ୍ରୋଧ ବର୍ତ୍ତିବା ପୂର୍ବରୁ ଅନୁତାପ କରି ଫେରି ତାଙ୍କ ଅନୁଗ୍ରହ ଭିକ୍ଷା କରୁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ ଓ ଆପଣା ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ସଚେତନ ହଉ। ଏଷ୍ଟର ଘନିଷ୍ଠତା ତାର ନିଜର ଲୋକଙ୍କ ସହିତ ଲଗା ହୋଇଥିଲା। ଏଥିପାଇଁ ସେ ଆପଣା ଜୀବନକୁ ସୁଦ୍ଧା ମୃତ୍ୟୁର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିଲା। ମୁଁ କଣ ଆତ୍ମିକ ଭାବେ ସମସ୍ତ ଖ୍ରୀଷ୍ଟିଆନ ମାନଙ୍କୁ ନିଜ ପରିବାର ଭାବୁଛି କି, ଯେଉଁମାନଙ୍କ ସହିତ ମୁଁ ଏକତ୍ର ଲକ୍ଷ୍ୟସ୍ଥଳକୁ ଯାତ୍ରା କରୁଅଛି? ମୁଁ କଣ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ ଚିନ୍ତା କରୁଅଛି କି?
ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ବାକ୍ୟ ପ୍ରମାଣେ ପ୍ରଭୁ ଆମମାନେ ଯେପରି ଅନ୍ୟମାନଙ୍କର ବୋଝ ଆପଣା କାନ୍ଧରେ ନେଇ ପ୍ରଭୁ ଅନ୍ୟମାନଙ୍କ ନିମନ୍ତେ ବ୍ୟବହୃତ ହେଇ ତୁମର ଗୌରବ କରିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।